ଇଏ ହେଉଛନ୍ତି ଯାଜପୁର ରସୁଲପୁର ବ୍ଲକ କଲଣ ଗାଁର ସରୋଜ କୁମାର ସାହୁ। ଦିନେ ସେ ବି ଅନ୍ୟମାନଙ୍କ ଭଳି ହସ ଖୁସିରେ ଜୀବନ ଜିଉଁଥିଲେ। ସ୍ତ୍ରୀ, ପିଲା, ପରିବାରକୁ ନେଇ ଚାଲିଥିଲା ତାଙ୍କର ହସ ଖୁସିର ସଂସାର। ପାଠପଢ଼ା ଶେଷ କରିବା ପରେ ଝାଡ଼ଖଣ୍ଡରେ ହୋଟେଲ ବ୍ୟବସାୟ କରୁଥିଲେ। ହଠାତ୍ ଏକ ଦୁର୍ଘଟଣା ତାଙ୍କୁ ସବୁଦିନ ପାଇଁ ଅଚଳ କରିଦେଇଥିଲା। ଗଛରୁ ପଡ଼ି ମେରୁଦଣ୍ଡରେ ଆଘାତ ଲାଗିବା କାରଣରୁ ସରୋଜଙ୍କର ଗୋଡ଼ ଦୁଇଟି ଅଚଳ ହୋଇଯାଇଥିଲା। ଆଉ ଏହି ଘଟଣା ତାଙ୍କ ପରିବାରକୁ ଦୋହଲାଇ ଦେଇଥିଲା। ଅନେକ ଚିକିତ୍ସା ପରେ ମଧ୍ୟ ସେ ପୂର୍ବ ଅବସ୍ଥାକୁ ଆଉ ଫେରି ନଥିଲେ। ତଥାପି ସେ ଜୀବନ ଯୁଦ୍ଧରେ ହାର ମାନିନାହାନ୍ତି। ରାଜ୍ୟ ତଥା ଜାତୀୟ ସ୍ତରରେ basketball, discus throw, javelin throw, ଧନୁତୀର ଚାଳନା କରି ଅନେକ ସଫଳତା ପାଇଛନ୍ତି। ମାଳମାଳ ପଦକ ମଧ୍ୟ ହାସଲ କରିଛନ୍ତି। ରାଜ୍ୟ ଭିନ୍ନକ୍ଷମ ବାସ୍କେଟବଲ ଟିମ୍ର ସଦସ୍ୟ ଅଛନ୍ତି। ତଥାପି ପରିବାର ଚଳାଇବା ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି। ଜାରକା ବଜାରରେ ଜଳଖିଆ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି।
3000 4000 ଗାଡ଼ି ଭଡ଼ା କରିକି ଯାଉଁ। ଆଉ ଏବେ ବି ମୁଁ ଆଉ ଯାଇପାରୁନି ଖେଳ, ଏଇଥିପାଇଁ ଭଡ଼ା ଖାଇଗଲା ଆଉ ପଇସା ହାତରେ ନଥିବ, କେଉଁଠି ଖେଳ କରି ଆଉ ଯାଇପାରୁନି। ଯଦି ସେମିତି କିଛି ସ୍କୁଟି ଫୁଟି କି କୌଣସି ସରକାର ତରଫରୁ ମିଳିଲେ ମୁଁ ଖେଳକୁ ବହୁତ ଆଗକୁ ଯାଇକରି କିଛି ଆହୁରି ସୁନାମ ଅର୍ଜନ କରନ୍ତି। ଆମର ଏ କୁମାରୀ ଗ୍ରାମର ହଉ, ଓଡ଼ିଶାର ନାଁ ରଖିବା ପାଇଁ ମୋର ବହୁତ ଇଚ୍ଛା ଅଛି କି ମୁଁ ଖେଳରେ ଆଗରୁ ମୋର ଆଗ୍ରହ ଥିଲା, ଏବେ ବି ମୋ ମନୋବଳ କେବେ ବି ଭାଙ୍ଗିନି।
କରୋନା ହେଲା ଦିନଠୁ ସେ କୁଆଡ଼େ ଟୋଟାଲ୍ ଖେଳିବାକୁ ଯାଇପାରୁନାହାନ୍ତି। ତାପରେ ବହୁତ ଅସୁବିଧାରେ ଆମେ ଚଳୁଛୁ। ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ତାଙ୍କର ଭଲ ମନ୍ଦ ଟ୍ୟୁସନ୍ ଫିସ୍, ବହୁତ କଷ୍ଟରେ ଚଳୁଛୁ। ଏଇ 3 ମାସ ହେଲା ଆମେ ଗୋଟେ ଦୋକାନ ମୁଣ୍ଡ ପୁରା ସ୍ଥିର କରିକି ଗୋଟେ ଦୋକାନ କରିଛୁ। ସେଥିରେ ଯେଉଁ ଯାହା ବି ହେଉଛି ଘର ଆମେ 5 ଜଣ ଫ୍ୟାମିଲି ଚଳୁଛୁ ଆଉ ଛୁଆଙ୍କୁ ପାଠ ପଢ଼ାଉଛୁ।
ପିଲାଦିନୁ ସରୋଜଙ୍କର ଖେଳ ପ୍ରତି ଅହେତୁକ ଆଗ୍ରହ ରହିଥିଲା। ଅନେକ ଭିନ୍ନକ୍ଷମତାକୁ ପଛରେ ପକାଇ ସରୋଜ ନିଜକୁ ସକ୍ଷମ ବୋଲି ପ୍ରମାଣ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ସରୋଜ ଭୁବନେଶ୍ୱରରେ ଜୋମାଟୋରେ ଡେଲିଭରି ବୟ ଭାବରେ କାମ କରିଛନ୍ତି। ନିଜର ତିନିଚକିଆ ଗାଡ଼ିରେ ସରୋଜ 21 କିଲୋମିଟର ଚଳାଇ ପ୍ରତିଯୋଗିତାରେ ସଫଳତା ପାଇଥିବା ବେଳେ ଆଗକୁ 50 କିଲୋମିଟର ଚଳାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ମାତ୍ର ଏଥିପାଇଁ ଅର୍ଥ ବାଧକ ସାଜିଛି।
ଆମର ଏବେ ଗୋଟେ ଦୋକାନ ଖୋଲିଛୁ। ସେ ଦୋକାନରେ ଯାହା ବି ହେଉଛି ସେମିତି ଚଳୁଛି। ଆଉ ଟିକେ ସାହାଯ୍ୟ ହେଲେ ଆମ ଘରଟା ଟିକେ ମାନେ ଘର ଭଲସେ ଚଳନ୍ତା।
ତାଙ୍କର ସ୍ତ୍ରୀ ଅଛି, ସମସ୍ତଙ୍କର ହେଉଛି ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଯଦି ସରକାର କିଛି ସାହାଯ୍ୟ କରନ୍ତେ ନବୀନ ପଟ୍ଟନାୟକ, ତାହେଲେ ସେ କିଛିଟା ଉନ୍ନତି କରିପାରନ୍ତେ। ଆଗକୁ ଛୁଆ ଦୁଇଟା ବି ଭଲ ସ୍କୁଲରେ ଆଡ଼ମିସନ୍ କରି ପାଠ ପଢ଼ିପାରନ୍ତେ।
ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେଲେ ସେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରି ପାରିବେ ବୋଲି ଆଶା ବ୍ୟକ୍ତ କରନ୍ତି। ଆମେ ଆଶା କରିବୁ ରାଜ୍ୟ ସରକାର ସରୋଜଙ୍କର ଏ ଆଶାକୁ ପୂରଣ କରିବା ଦିଗରେ ସହଯୋଗର ହାତ ବଢ଼ାଇବେ। ଯାଜପୁର ବିମଳ ପତି, କନକ news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.